ମୁଲତବୀ ପ୍ରସ୍ତାବକୁ ନେଇ ଗୃହରେ ହଟ୍ଟଗୋଳ। ଗୃହ ବାରମ୍ବାର ମୁଲତବୀ। ଅନୁସୂଚିତ ଜାତି ଓ ଜନଜାତି ସମ୍ପର୍କିତ ମୁଲତବୀ ପ୍ରସ୍ତାବକୁ ନେଇ ପ୍ରବଳ ହଟ୍ଟଗୋଳ ହେବାରୁ ଗୃହରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। ଏହି ପ୍ରସ୍ତାବ ଉପରେ ଆଲୋଚନା ହେଉ ବୋଲି ଦାବି କରି ବିରୋଧୀ ସଭ୍ୟ ବାଚସ୍ପତିଙ୍କ ପୋଡିୟମ ଉପରେ ଧାରଣା ଦେଇଥିଲେ, ଯାହାକୁ ନେଇ ବାଚସ୍ପତି ଗୃହକୁ ଦୁଇ ଦୁଇ ଥର ମୁଲତବୀ ରଖିଥିଲେ। ଗୃହରେ ଅଭାବନୀୟ ପରିସ୍ଥିତି। ବାଚସ୍ପତିଙ୍କ ପୋଡିୟମ ଉପରେ କଂଗ୍ରେସ ସଭ୍ୟଙ୍କ ଧାରଣା। ମୁଲତବୀ ପ୍ରସ୍ତାବରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ବିଧାନସଭା ଭିତରେ। ଅନୁସୂଚିତ ଜାତି ଓ ଜନଜାତିଙ୍କୁ ସରକାର ଚାକିରି ସର୍ତ୍ତାବଳୀଠାରୁ ଆରମ୍ଭ କରି ସେମାନଙ୍କ କଲ୍ୟାଣ ପାଇଁ ଆସୁଥିବା କେନ୍ଦ୍ରୀୟ ଅର୍ଥକୁ ବିଭିନ୍ନ ଢଙ୍ଗରେ ବାଟମାରଣା କରୁଛନ୍ତି। ତେଣୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ଅଡ଼ି ବସିଥିଲେ ବିରୋଧୀ। ହେଲେ ମୁଲତବୀ ଆଲୋଚନା ନ ହେବାରୁ ଗୃହରେ ସୃଷ୍ଟି ହେଲା ପ୍ରବଳ ହଟ୍ଟଗୋଳ।
କେବଳ ଆଦିବାସୀ ହରିଜନଙ୍କର ଉଦ୍ଦେଶ୍ୟରେ ଆଦିବାସୀ ହରିଜନମାନଙ୍କ ପାଇଁ ତାଙ୍କ ଚାକିରି ସର୍ତ୍ତାବଳୀ, ସ୍ଥାନ ସଂରକ୍ଷଣ, ପଦୋନ୍ନତି ଏ ସଂକ୍ରାନ୍ତରେ ନ୍ୟାୟପାଳିକା ଦେଇଥିବା ନିର୍ଦ୍ଦେଶକୁ ସରକାର କାର୍ଯ୍ୟକାରୀ ନ କରୁଥିବା ବେଳେ ଆମେ ସେମାନଙ୍କ ସ୍ୱାର୍ଥ ପାଇଁ ଏ ମୁଲତବୀ ପ୍ରସ୍ତାବ ଆଣିଥିଲୁ, କିନ୍ତୁ ମୁଲତବୀ ପ୍ରସ୍ତାବକୁ ସରକାର ଗ୍ରହଣ କଲେ ନାହିଁ।
ମୁଲତବୀ ଆଲୋଚନା ବଦଳରେ ଗୃହରେ କେତେକ ବିଲ୍ ସମ୍ପର୍କରେ ଆଲୋଚନା ଆରମ୍ଭ ହେଲା, ଯାହାକୁ ନେଇ ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିବା ସହିତ ସରକାର ବିରୋଧୀ ସ୍ଲୋଗାନ ଦେଲେ। ସେପଟେ ସରକାରଙ୍କ ପକ୍ଷରୁ କୁହାଗଲା ଯେ ଏ ବାବଦରେ ଶୁକ୍ରବାର ଆଲୋଚନା ପାଇଁ ବାଚସ୍ପତି ନିର୍ଦ୍ଦେଶ ଦେଇସାରିଛନ୍ତି, ତେଣୁ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହୀତ ହେବାରେ ବିରୋଧୀ ଦଳ ସହଯୋଗ କରିବା ଦରକାର।
ଯେଉଁ ଆଡଜର୍ନ ମୋସନ ବିରୋଧୀ ଦଳ ତରଫରୁ ଦେଇଥିଲେ, ଆସନ୍ତାକାଲି ସେ ଆଡଜର୍ନ ମୋସନକୁ ସେ ଆଲୋଚନା କରିବା ପାଇଁ ସମ୍ମତି ଦେଇସାରିଛନ୍ତି। ହଟ୍ଟଗୋଳ ଭିତରେ ବିଲ୍ ପାସ୍ କରିବାକୁ ସରକାର ବି ଚାହାନ୍ତି ନାହିଁ। ବିରୋଧୀ ଦଳ ତରଫରୁ ସମସ୍ତ ସହଯୋଗ ସବୁବେଳେ ସରକାର ଦଳ ତରଫରୁ କାମନା କରିଛନ୍ତି।
ଗୃହରେ ପ୍ରବଳ ହଟ୍ଟଗୋଳ ଜାରି ରହିଲା, କିନ୍ତୁ ବିରୋଧୀଙ୍କ ବିନା ସହଯୋଗରେ ସରକାର ଓଡ଼ିଶା ସିଭିଲ କୋର୍ଟ ସଂଶୋଧନ ବିଲ୍ 2011କୁ ଗୃହୀତ କରାଇନେଲେ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, କନକ ଟିଭି।